ଯେଉଁ ପର୍ଯ୍ୟନ୍ତ ନର୍ମାଲିସି ରେଷ୍ଟୋର ନ କରିଛି ଏବଂ ସିଚୁଏସନ୍ କଣ୍ଟ୍ରୋଲକୁ ନ ଆସିଛି, ସେ ପର୍ଯ୍ୟନ୍ତ ବିଜେପିର ଯେକୌଣସି ଟିମ୍ ଯାଉଛନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି ଆପଣମାନଙ୍କ ମାଧ୍ୟମରେ ଯେ ଏଇ ସିଚୁଏସନ୍ରେ ଯାଇକରି ପରିସ୍ଥିତିକୁ ଆଉ ନ ବିଗିଡ଼ାଇକରି ବର୍ତ୍ତମାନ ଚିନ୍ତା କରନ୍ତୁ କେମିତି ନର୍ମାଲିସି ରେଷ୍ଟୋର କରିବ, ଆଡ଼ମିନିଷ୍ଟ୍ରେସନକୁ କୋଅପରେଟ୍ କରନ୍ତୁ। ଭଳିଆ ଗୋଟେ ଇସ୍ୟୁ ଉତ୍ତରପ୍ରଦେଶରେ ହେଇଥିଲା ଏବଂ ବର୍ତ୍ତମାନ ବି ଗୋଟେ ଇସ୍ୟୁ ହେଇଛି। ହଁ, ସାରା ରାଜ୍ୟରେ ତାଙ୍କର କର୍ଫ୍ୟୁ ଜାରି ହେଇଛି, ବିଜେପି ଶାସିତ ରାଜ୍ୟ। ସେଠି ସେମାନେ କ'ଣ କରିଛନ୍ତି? କାହାକୁ ତ ଆଲାଉ କରିନାହାନ୍ତି ଯିବା ପାଇଁ। ଇଭେନ୍ ରାହୁଲ ଗାନ୍ଧୀକୁ ମଧ୍ୟ ବୋଧେ ବନ୍ଦ କରିଥିଲେ ରାସ୍ତାରେ। ତେଣୁ ବର୍ତ୍ତମାନ ଏ ରାଜନୀତି ନ କରିକି କେମିତି ଆଗ ସିଚୁଏସନ୍ଟା ନର୍ମାଲସି ରେଷ୍ଟୋର କରିବ, ରେଷ୍ଟୋର କରିସାରିଲା ପରେ ତାପରେ ଆପଣମାନଙ୍କର ଯାହା ରାଜନୀତି କରିବାର ଅଛି କରନ୍ତୁ। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ରାଜନୀତି ନ କରିକି ଆଗ ଚେଷ୍ଟା କରନ୍ତୁ ଧନ ଜୀବନର ସୁରକ୍ଷା କେମିତି ବଳବତ୍ତର ରହିବ। ମୋର ଅନୁରୋଧ ରହିବ, ବିଜେପିର ଯେଉଁ ନେତୃତ୍ୱମାନେ ଯାଉଛନ୍ତି ସେମାନେ କମ୍ ସେ କମ୍ ଯେଉଁ ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ ନ ହୋଇଛି ସେ ପର୍ଯ୍ୟନ୍ତ ଯିବାଟା ମୋ ମତରେ କାହିଁ ମୁଁ ଉଚିତ ମନେ କରୁନାହିଁ।
କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ହେଉ କି ପର ପରିସ୍ଥିତିରେ ହେଉ, ଅକରାନ୍ସ ଘଟିବାର ବହୁ ଦିନ ପରେ ଏମାନେ ଟିମ୍ ଯିବାଟା କିଛି ଯଥାର୍ଥତା ମୁଁ ବୁଝିପାରୁନାହିଁ। ବର୍ତ୍ତମାନ ସେଠି ସିଚୁଏସନ୍ ଆଉଟ୍ ଅଫ୍ କଣ୍ଟ୍ରୋଲରେ ଅଛି। ସରକାର କର୍ଫ୍ୟୁ ଜାରି କରିଛନ୍ତି, ଜନସାଧାରଣ ଜୀବନ ଅବ୍ୟାହତ ହେଇଛି। ସେ ପରିପ୍ରେକ୍ଷୀରେ ଏମାନେ ଯାଇକିରି ଗୋଟେ ସେଠି ଭିକ୍ଟିମ୍, ଗୋଟେ ଯେଉଁ ଡିସିଜ୍ଡ ଲୋକଙ୍କୁ ଭେଟିବା, ସେଠି ପରିସ୍ଥିତି କରି ମିଟିଂ କରିବା, ସେଠି ହାଉଲିଂ ସିଚୁଏସନ୍ କ୍ରିଏଟ୍ କରିବା, ଆମେ ଲୋକଙ୍କ ପାଖରେ ଧରଣା ଆମେ ଆସିଛୁ ବିଜେପି ଭୁବନେଶ୍ୱରରୁ ଯାଉଛୁ ସେଠି ଲୋକଙ୍କୁ ସାନ୍ତ୍ୱନା ଦେବା ପାଇଁ, ଏଇଟା ସମ୍ପୂର୍ଣ୍ଣ ରୂପେ ଗୋଟେ ମନଗଢ଼ା। ୟାକୁ ଏମାନେ ଜାଣିଶୁଣି କ୍ରିଏଟ୍ କରୁଛନ୍ତି। ଆପଣ ଦେଖନ୍ତୁ, ଯେତେବେଳେ ୟୁପିରେ ହେଲା, ୟୁପିରେ ହେଲା ବେଳେ ତ ସେତେବେଳେ ଅବଜେକ୍ସନ୍ କଲେ, ତୁମେ ଆଉ ଆଲାଉ କଲ ନାହିଁ। ଆଉ ଏଇଠି କେମିତି ଆପଣମାନେ ଯାଉଛନ୍ତି ଇଏ ପରିପ୍ରେକ୍ଷୀରେ, ଯେଉଁଠି ହିଂସାତ୍ମକ ଆଚରଣ ପ୍ରଦର୍ଶନ ହେଇଛି, ଲୋକମାନଙ୍କ ଜୀବନ ଅବ୍ୟାହତ ହେଇଛି, ଏ ପରିସ୍ଥିତି ଯିବାଟା ଠିକ୍ ନୁହେଁ। ତେଣୁ ପ୍ରଶାସନ ଯିଏ ସରକାର ଅଛନ୍ତି ତାଙ୍କୁ ବନ୍ଦ କରିବା ଦରକାର ହେଉଛି।
ଆମର ଏଇଟା ଶାନ୍ତିପ୍ରିୟ ପ୍ରଦେଶ। ଭାରତବର୍ଷରେ ଏଭଳିଆ ପ୍ରଦେଶ ଆପଣ କେଉଁଠି କେବେ ପାଇବେନି। ଆମେ ସାରା ଭାରତବର୍ଷ ବୁଲୁଛୁ, ଲ ଆଣ୍ଡ ଅର୍ଡ଼ର ଦେଖୁଛୁ। ଏଠି ଆମ ନବୀନ ପଟ୍ଟନାୟକଙ୍କର ଶାସନ ବହୁତ ବଢ଼ିଆ, ବହୁତ ନିର୍ମଳ। ତ ଏଠି ସମ୍ବଲପୁରରେ ଯେଉଁ ଘଟଣା ଘଟିଲା ସେଇଟା କେଉଁ ଆକାରରେ ଘଟିଲା ତାକୁ ଏନକ୍ୱାରି କରି ବୁଝିବାକୁ, ତାକୁ ଯଦି ଧରିକି ପାର୍ଟି ପଲିଟିକ୍ସ କରାଯିବ, it is not advisable, not desirable. ଆମ ଉତ୍ତରପ୍ରଦେଶ ହେଉଛି, ସେ କ'ଣ ଆପଣ କରୁଛନ୍ତି କି? ଏଠି ଏତେ ରେପ୍ ମର୍ଡ଼ର ହଜାର ହଜାର, ସେଠି କିଛି ନାହିଁ। ଏଠି ଗୋଟେ କେସ୍ କ'ଣଟା ପର୍ସନାଲ ହେଇଛି, କ'ଣ ହେଇଛି, ଲ ଆଣ୍ଡ ଅର୍ଡ଼ର ତାକୁ ଖୋଜୁ, ତାକୁ ବୁଝିବ। ତାପରେ ଯଦି ନ ବନ୍ଦ ବାନ୍ଦ କରି ଗରିବ ଲୋକମାନେ ଖାଇବା ପାଇବେନି, ଆପଣ ସବୁ ବନ୍ଦ କରି ବସିଲେ, ଆଜି 2 ଘଣ୍ଟା ଖୋଲିବେ, କାଲି 3 ଘଣ୍ଟା ଖୋଲିବେ, ହାଉ ଦେ ସର୍ଭାଇଭ୍? କରନ୍ତୁ, କିନ୍ତୁ ଏବେ ଛାଡ଼ି ଦିଅ 10 ଦିନ 15 ଦିନ, ଟିକେ ଘଟଣା ଥମି ଯାଉ। ଉଦ୍ଦେଶ୍ୟ ନିଆଁରେ ଘିଅ ପକାଇବା ଛଡ଼ା ଆଉ ଉଦ୍ଦେଶ୍ୟ କ'ଣ ହେଇପାରେ?
ଏଇଟା ଦେଖିବା କଥା ଯେ ପ୍ରକୃତ ସିଚୁଏସନ୍ଟା କ'ଣ ଚାଲିଛି। କିଛି ଦିନ ତାକୁ ରଖିକିରି ଏଇଟା ପ୍ରଶାସନ ଥ୍ରୁରେ ଚାଲିବା କଥା। ଏ ରାଜନୀତି, ଏଇଟା ପୁରା ରାଜନୀତି ଉପରେ ଏଇଟା ଚାଲିଛି। ତେଣୁ ରାଜନୀତି ସେଠି ଗୋଟେ ସେ ବିଜେପି ଗଭର୍ଣ୍ଣମେଣ୍ଟର ସେଠି ଉତ୍ତରପ୍ରଦେଶରେ ଗୋଟେ ପ୍ରକାର ଚାଲିଛି, ଏଠି ଗୋଟେ ପ୍ରକାର ଚାଲିଛି। ତେଣୁ ସେଇ ହିସାବରେ ଗୋଟେ ପ୍ରକାର ଆମର ଯେଉଁ ଓଡ଼ିଶାରେ ଯେଉଁ ସୁଖ ମାନେ ଶାନ୍ତିର ରାଜ୍ୟ ଏଇଟା ପୁରା ଶାନ୍ତିର ରାଜ୍ୟ ଆଉ ଜଗନ୍ନାଥ ରାଜ୍ୟ ଏଇଟା। ଜଗନ୍ନାଥ ମହାପ୍ରଭୁଙ୍କୁ ସମସ୍ତେ ଜାଣନ୍ତି। ତେଣୁ ଏଠି ଆମର ଶାନ୍ତି କେମିତି ବଜାୟ ରଖିବ ସେଇଟା ଆମେ ସମସ୍ତେ ଚେଷ୍ଟା କରିବା ଦରକାର।
ନା, ଏଇଟା ଆଜ୍ଞା ଠିକ୍ ନୁହେଁ, ଆମେ ଏଇଟାକୁ ନିନ୍ଦା କରୁଛୁ। ଓଡ଼ିଶା ପାଇଁ ଗୋଟେ ରାଜନୀତି ସେଇ ବିଜେପି ବାଲାଙ୍କର ଏବଂ ଉତ୍ତରପ୍ରଦେଶ ପାଇଁ ଗୋଟେ। ଉତ୍ତରପ୍ରଦେଶରେ ଦଙ୍ଗା ହେଲା, ସେଠି କୌଣସି ରାଜନୈତିକ ଦଳ ଯାଇପାରିବେନି। ଓଡ଼ିଶାରେ ହେବ, ଏଠି ଆସି ରାଜନୈତିକ ଦଳ ବିଜେପିର କିଛି ନେତା ଯାଇକି ସେଠି ମୃତକଙ୍କ ପରିବାର ଇଏ ତାଙ୍କୁ ଉସ୍କଉଛନ୍ତି। ଏଇଟା ଖୁବ୍ ମାନେ ଭୁଲ ଜିନିଷ ଏଗୁଡ଼ାକ ଆଜ୍ଞା। ତେଣୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନକୁ ଛାଡ଼ନ୍ତୁ, ତାଙ୍କର ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଓଡ଼ିଶା ପାଇଁ ଗୋଟେ ରାଜନୀତି, ଗୋଟେ ଆଇନ, ବିଜେପି ପାଇଁ ଗୋଟେ, ଆଉ ଉତ୍ତରପ୍ରଦେଶରେ ଗୋଟେ, ଏଇଟା ଭୁଲ ଜିନିଷ ଆଜ୍ଞା, ଆମେ ଏହାକୁ ଘୋର ନିନ୍ଦା କରୁଛୁ।
ଭଲ ରାଜ୍ୟ ବା ସୁସ୍ଥ ଗଣତନ୍ତ୍ର ଭିତରେ ଆମ ଲୋକମାନେ ବସବାସ କରନ୍ତି, କିନ୍ତୁ ଆଜି ଯେଉଁଭଳି ଭାବେ ନୀଚ ରାଜନୀତି କରାଯାଉଛି, ହୀନ ରାଜନୀତି କରାଯାଉଛି, ତାହା ନିନ୍ଦନୀୟ। ରାଜନୀତିକରଣ କରିବା ପାଇଁ ଯେଉଁ ଦଳ ଯାଉ, ମୁଁ ତ କହିଲି ଭାରତୀୟ ଜନତା ପାର୍ଟି ଯାଉ, ବିଜୁ ଜନତା ଦଳ ଯାଉ, କଂଗ୍ରେସ ଯାଉ କି ଯିଏ ବି ଯାଉ, ଆମେ ପ୍ରଥମ କର୍ତ୍ତବ୍ୟ ହେଉଛି ଆମର ସ୍ଥିତିକୁ ସୁଧାରିବା। ଆମେ ସ୍ଥିତି ସୁଧାରିବା ପରିବର୍ତ୍ତେ ଆମେ ଯାଇକି ଉସ୍କେଇବାଟା ହୁଏତ ଠିକ୍ ଭାବେ ଏଇଟା ନିଆଯାଇ ନପାରେ। ତେଣୁ ମୁଁ ନିଶ୍ଚିନ୍ତ ଭାବେ ଏହାକୁ ଦୃଢ଼ ଭାବେ ନିନ୍ଦା କରିବି ଏବଂ ଏଭଳି କାର୍ଯ୍ୟକ୍ରମରୁ ନିବୃତ୍ତ ରହିବା ପାଇଁ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦଙ୍କୁ ଆହ୍ୱାନ ଦେବି।
ନିୟନ୍ତ୍ରଣ କରିବାକୁ ଯାଇ ସରକାର ମଧ୍ୟ ଭଲ ପଦକ୍ଷେପ ନେଇ ତାକୁ କେମିତି ସୁଧାରିବେ, ନିୟନ୍ତ୍ରଣ କ୍ଷେତ୍ରକୁ ମଧ୍ୟ ଆଣିଛନ୍ତି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯେଉଁ ବିଜେପି ଶାସିତ ଲୋକମାନେ ସେଠିକି ଯାଉଛନ୍ତି, ସେ କ'ଣ ସମାଧାନ ପାଇଁ ଯାଉଛନ୍ତି? ସେମାନେ ସମାଧାନ ପାଇଁ ଯାଉନାହାନ୍ତି। ସେମାନେ ଯାଉଛନ୍ତି କେମିତି ଏଇ ପରିସ୍ଥିତିରେ ସେ ମୃତକଙ୍କୁ, ଆହତଙ୍କୁ ଦେଖା କରି ତାକୁ ଆହୁରି ରଣକ୍ଷେତ୍ରରେ ସୃଷ୍ଟି କରିବା ପାଇଁ ତାଙ୍କର ଯୋଜନା ଚାଲିଛି। ମୁଁ ଏଇ ପରିସ୍ଥିତିକୁ, ତାଙ୍କର ସେ ଯେଉଁ ଯାଉଛନ୍ତି, ତାକୁ ମୁଁ ଘୋର ଘୋର ନିନ୍ଦା ପ୍ରତିବାଦ କରୁଛି।
ଏଇ ଯେଉଁ ବିଜେପି ସରକାର ଯେଉଁ ଅଛନ୍ତି, ତାଙ୍କ ଜାଗାରେ ଯେଉଁଠି ଦଙ୍ଗା ହେଉଛି, ସେମାନେ କେବେ ଯାଉଛନ୍ତି କି ସେ ଜାଗାକୁ ବୁଲିବା ପାଇଁ?
କିନ୍ତୁ ଏଠିକି ସେ ରାଜନୀତିକ ଇଏରେ ଆସୁଛନ୍ତି ଫାଇଦା ନେବା ପାଇଁ, ଯେ ସେ ଦଙ୍ଗା ଜାଗାକୁ ଯାଇ ଆମେ ଲୋକମାନଙ୍କୁ ବୁଝେଇବୁ, ବୁଝାବୁଝି କରି ଭୋଟ ନେବା ପାଇଁ ଯେଉଁ ଚାଲାକ ଇଏ କରୁଛନ୍ତି, ମାନେ ଆହୁରି ଦଙ୍ଗା ଅଧିକ ବଢ଼ିବ କିନ୍ତୁ କମିବ ନାହିଁ। ତେଣୁକରି ଏଇଥିରେ ମୁଁ କହୁଛି, ତାକୁ ବହୁତ ଦୃଢ଼ ନିନ୍ଦା କରୁଛି।